ମଣିଷ ହେଇକରି ଜନ୍ମ ହବ, ଭଲ ସଂସ୍କାର ସମ୍ପନ୍ନ ମଣିଷ ହେଇକରି ଜନ୍ମ ହବ, ତା ହେଉଛି ସବୁଠାରୁ ବଡ଼ କଥା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେଇଥିପାଇଁ ଦରକାର ସୁବିବାହ, ସେଇଥିପାଇଁ ଦରକାର ସୁପ୍ରଜନନ। ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେତେବେଳେ ଆମର ବିବାହଟା ଠିକ ଭାବରେ ହୁଏ, ସ୍ୱାମୀ ଏବଂ ସ୍ତ୍ରୀଙ୍କର ଭିତରେ ଶାରୀରିକ ମାନସିକ ସଙ୍ଗତିଶୀଳତା ସବୁ ଦିଗ ଦେଇକରି ବଜାୟ ରହେ ଏବଂ ଯେତେବେଳେ ଉଭୟ ସୁକେନ୍ଦ୍ରିକ ଜୀବନର ଅଧିକାରୀ ହୁଅନ୍ତି, କନସେଣ୍ଟ୍ରିକ ଟିନର ଅଫ ଲାଇଫ ସେମାନଙ୍କର ଯେତେବେଳେ ଥାଏ, ସେତେବେଳେ ହିଁ ସେମାନଙ୍କର ସୁସନ୍ତାନ ଜନ୍ମଗ୍ରହଣ ହୋଇପାରେ। ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ death of a darkening age will occur when there is a stable, well cleared and correct eugenic life shines with every brilliancy, begetting issue of talented glory at the feet of heaven. ଏଇ ଗୋଟିଏ କଥାରେ ପରମଦୟାଲ ଶ୍ରୀ ଶ୍ରୀ ଠାକୁର ସବୁ କିଛି ଜିନିଷ ଦେଇଦେଲେ। ଗୋଟିଏ ଇଂରାଜୀ ବାଣୀରେ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର ସବୁ କିଛି ଜିନିଷ ଦେଇ ଦେଇଛନ୍ତି ଏଥିରେ। ଶ୍ରୀ ଶ୍ରୀ ଠାକୁର କହିଲେ, "A death of a darkening age will occur when there will be stable, well cleared, correct, eugenic life shines with every brilliancy, begetting issue of talented glory at the feet of heaven." ତାର ଅର୍ଥ ହେଉଛି, ଏଇ ଯୋଉ ଅନ୍ଧକାରପୂର୍ଣ୍ଣ କଥା କୁହାଗଲା, ଏଇ ଯେ ଦୁଃଖ ଦାରିଦ୍ର୍ୟ, ଏଇ ଯେ ଧ୍ୱଂସକାରୀ ଏଇ ଆବହାୱା ସମଗ୍ର ପୃଥିବୀରେ ସୃଷ୍ଟି ହେଇଛି, ଏଇ ଯେ ପୃଥିବୀର ଏଇ ଅନ୍ଧକାରମୟ ଯୁଗର ଅବସାନ ସେତେବେଳେ ଯାଇ ସମ୍ଭବ, ଯେତେବେଳେ ଏଇ ଯୋଉ ସମାଜରେ ସ୍ଥିର, ସ୍ୱଚ୍ଛ, ଶୁଦ୍ଧ, ଦୋଷରହିତ ସୁପ୍ରଜନନ ଜୀବନ ଯେତେବେଳେ ସବୁ କିଛି ଦିଗ ଦେଇ ଦୀପ୍ତିମନ୍ତ ହୋଇ ଉଠେ, ସୁସନ୍ତାନର ଜନନର ଭିତର ଦେଇ ସ୍ୱର୍ଗର ପାଦ ଦେଶରେ। ତେଣୁକରି ଦରକାର ଭଲ ମଣିଷ। আমি চাই ଶୁଦ୍ଧ ଆତ୍ମା, আমি চাই ଶୁଦ୍ଧ ଆତ୍ମା। ଯା ଆତ୍ମା ମାନେ ଓଡ଼ିଆରେ ଆତ୍ମା, ବଙ୍ଗାଳୀରେ ଆତ୍ମା ବୋଲି କହନ୍ତି। ତେଣୁକରି ଶ୍ରୀ ଶ୍ରୀ ଠାକୁର କହିଲେ, ମୋତେ ଦରକାର ଶୁଦ୍ଧ ଆତ୍ମା, ମୋତେ ଦରକାର ଶୁଦ୍ଧ ଆତ୍ମା। ଏହି ପ୍ରସଙ୍ଗରେ ଯେତେବେଳେ ଋତ୍ୱିକାଚାର୍ଯ୍ୟ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଦା ପରମ ଦୈବତ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଠାକୁର, ଆପଣ ଯେ କହୁଛନ୍ତି ଶୁଦ୍ଧ ମଣିଷ ଜନ୍ମ ହେବ କିପରି, ଶୁଦ୍ଧ ଆତ୍ମାର ମଣିଷ ଜନ୍ମ ହେବ କିପରି ଏବଂ ମଣିଷର ସନ୍ତାନ ମାନେ ସୁସ୍ଥ, ବଳବାନ, ବଳିଷ୍ଠ, ଦୀର୍ଘାୟୁ, ଜ୍ଞାନୀ, ପାଣ୍ଡିତ୍ୟପୂର୍ଣ୍ଣ, ପ୍ରଜ୍ଞାବାନ ଏହିପରି ସନ୍ତାନ ଜନ୍ମ ହୋଇପାରିବେ କିପରି? ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେତେବେଳେ ମଣିଷର ଏଇ ଯେ ବିବାହ ଠିକ ଭାବରେ ହୁଏ ଏବଂ ସ୍ୱାମୀ ଏବଂ ସ୍ତ୍ରୀଙ୍କର ଭିତରେ ପରସ୍ପର ପ୍ରତି ଅନୁଗତି ଏବଂ ଅନୁରତି ଠିକ ଥାଏ, ବିଶେଷ ଭାବରେ ସ୍ୱାମୀର ଯେତେବେଳେ ଇଷ୍ଟପ୍ରାଣତା ଥାଏ, ସ୍ୱାମୀ ଯେତେବେଳେ ଉତ୍ସମୁଖୀ ହୁଏ, ଶ୍ରେୟ ଶ୍ରଦ୍ଧା ପରାୟଣ ହୁଏ ଏବଂ ପ୍ରକୃତିର ରଞ୍ଜନା ତାକୁ କସ୍ମିନ କାଳେ ଗ୍ରାସ କରିପାରେ ନା, ଏବଂ ସ୍ତ୍ରୀର ଯେତେବେଳେ ଏହିପରି ଭାବରେ ସ୍ୱାମୀଙ୍କର ପ୍ରତି ଭଲ ପାଇବା ଥାଏ, ସେଇଭଳି ଟାଣ ଥାଏ ଏବଂ ସ୍ୱାମୀଙ୍କର ଏ ପ୍ରତି ସ୍ତ୍ରୀର ଦରକାର ଅନୁଗତି ଏବଂ ଅନୁରତି। ଠାକୁର କହୁଛନ୍ତି ଅନୁରତି ଆଉ ଅନୁଗତି। ଅନୁରତି ମାନେ ଖୁବ ଭଲ ପାଇବା, ଶ୍ରଦ୍ଧା, ଭଲ ପାଇବାର ଟାଣ। ଅନୁଗତି ମାନେ ସ୍ୱାମୀ ଯେଉଁ ଦିଗରେ ଯାଉଛନ୍ତି ସେଇ ଦିଗରେ ଯିବାର ଏଇ ଯେ ଭାବ, ତା ହେଉଛି ଅନୁଗତି। ତେଣୁକରି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ସ୍ତ୍ରୀ ଯେତେବେଳେ ତାର ସ୍ୱାମୀଙ୍କର ପ୍ରତି ଏଇଭଳି ଭାବରେ ଐକାନ୍ତିକ ଟାଣ, ଏଇ ଯୋଉ ଅନୁରତି ଏବଂ ଅନୁଗତି ନେଇକରି ଯେତେବେଳେ ସ୍ତ୍ରୀ ଚାଲନ୍ତି, ଏଇଭଳି ଭାବରେ ସ୍ୱାମୀଙ୍କ ପ୍ରତି ଏକନିଷ୍ଠ ଟାଣର ଭିତର ଦେଇ, ସୁକେନ୍ଦ୍ରିକ ଏକନିଷ୍ଠ ଟାଣର ଭିତର ଦେଇ ମାନେ ତେଜ ବୀର୍ଯ୍ୟ ସନ୍ତାନର ଜନନୀ ହେଇପାରନ୍ତି ସେଇ ମା ମାନେ। ଏବଂ ତେଣୁକରି ଦରକାର ପୁରୁଷର ଉତ୍ସମୁଖୀ ଟାଣ, ପୁରୁଷର ଦରକାର ଶ୍ରେୟ ଶ୍ରଦ୍ଧା ପରାୟଣତା, ପୁରୁଷର ଦରକାର ସେହିପରି ଭାବରେ ଯେ ବ୍ରହ୍ମଚର୍ଯ୍ୟର ପାଳନ। ଠାକୁର କହୁଛନ୍ତି, ଯେଉଁ ପୁରୁଷମାନଙ୍କର ଯୌନ ଆକୃତି ବହୁତ ଥାଏ, ଯୌନ ସମ୍ବେଗ ବହୁତ ଥାଏ, ସହଜରେ ଯେଉଁମାନେ ପ୍ରଲୋଭିତ ହେଇଯାଆନ୍ତି, ପ୍ରକୃତ ବ୍ରହ୍ମଚର୍ଯ୍ୟର ଅଭାବ ଯେଉଁ ଜାଗାରେ, ସେଇଭଳି ପୁରୁଷମାନେ କିନ୍ତୁ ସୁସନ୍ତାନର ଅଧିକାରୀ କେବେ ହେଇପାରନ୍ତିନି। ସେମାନଙ୍କର ସନ୍ତାନ ଦୀର୍ଘାୟୁ ଏବଂ ପ୍ରଜ୍ଞାବାନ ହେବା ସମ୍ଭାବନା କମ୍ ହେଇଥାଇପାରେ। ସେତେବେଳେ ଆହୁରି ଟିକେ ଅଧିକ ଏଇ କଥାଟାକୁ ଆହୁରି ଟିକେ ଅଧିକ ସୁନ୍ଦର କରି ବୁଝେଇବା ପାଇଁ ପରମ ଶ୍ରୀ ଶ୍ରୀ ଠାକୁରଙ୍କୁ ଶରତ ହାଲଦାର ସେଦିନ ପ୍ରଶ୍ନ କରୁଛନ୍ତି ଯେ ଠାକୁର, ପଢିଛୁ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଜନ୍ମ କର୍ମ ଚ ମେ ଦିବ୍ୟଂ ୟୋ ମେ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସର୍ଜୁନ। ତାର ଅର୍ଥ କହୁଛନ୍ତି ଯେ ଠାକୁର, ଏଇ ଯୋଉ କଥାଟିର, ଏଇ ଯୋଉ ବାଣୀଟି ଭଗବତ ଗୀତାର, ତାର ଅର୍ଥ କଣ? ମୁଁ ଯେ ପୁରୁଷୋତ୍ତମଙ୍କର ଜନ୍ମ ଦିବ୍ୟ ହେଇଥାଏ, ତାଙ୍କର କର୍ମ ଦିବ୍ୟ ହେଇଥାଏ ଏବଂ ଏଇ କଥା ଯେଉଁ ମଣିଷ ବୁଝିପାରେ ସାଧନାର ଭିତର ଦେଇ, ତାର ଆଉ ପୁନର୍ଜୀବନ ବା ଆଉ ଥରେ ପୃଥିବୀରେ ପୁନର୍ଜନ୍ମ ଲାଭ କରିବାକୁ ପଡ଼ିନଥାଏ, ବୈକୁଣ୍ଠଗାମୀ ହେଇଥାଏ। ଏଇ କଥା ଯେତେବେଳେ କହୁଛନ୍ତି ଶରତ ଦାଦା, ସେତେବେଳେ ପରମଦୟାଲ ଶ୍ରୀ ଶ୍ରୀ ଠାକୁର ସେ ହସି ହସି କହିଲେ, ଆରେ ତୁମେମାନେ କେତେ କେବଳ ବିଶେଷଣର ବହର ଦେଇ ପୁରୁଷୋତ୍ତମଙ୍କୁ ଖାଲି ବନ୍ଦନା କରିବ, ନନ୍ଦିତ କରିବ। ଖାଲି ତମେ ମାନେ ବିଶେଷଣର ବହର ଦେଲ, ପୁରୁଷୋତ୍ତମଙ୍କର ଜନ୍ମ ଦିବ୍ୟ ହେଇଗଲା, ତାଙ୍କର କର୍ମ ଦିବ୍ୟ ହେଇଗଲା, ତାଙ୍କ ଏ କଥା କିଏ ଜାଣିବ? କିନ୍ତୁ ତୁମମାନଙ୍କର, ଠାକୁର କହୁଛନ୍ତି ଶରତ ଦାଦାକୁ, ତୁମମାନଙ୍କର ଜନ୍ମ କଣ ଦିବ୍ୟ ହେଲା? ତୁମମାନଙ୍କର କର୍ମ କଣ ଦିବ୍ୟ ହେଲା? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷର ଯଦି ଜନ୍ମ ଦିବ୍ୟ ନ ହୁଏ, ମଣିଷର ଯଦି କର୍ମ ଦିବ୍ୟ ନ ହୁଏ, ମଣିଷର କର୍ମଟା ଯଦି ପ୍ରକାଶମାନ ନ ହୁଏ, ମଣିଷର ଯଦି କର୍ମଟା ତାର ପରିବେଶର କଲ୍ୟାଣକାରୀ ସେବାକାରୀ ଯଦି ନ ହୁଏ, ତାହେଲେ ଏଇଭଳି ମଣିଷମାନଙ୍କର ଭିତରେ କେବେ ବି ସୁସନ୍ତାନ ଜନ୍ମଗ୍ରହଣ କରିପାରିବ ନାହିଁ। ଏବଂ ତାହାକୁ ଆଉ ଟିକେ ବୁଝେଇ ଦେଇକିରି ସେଦିନ ପରମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ପୁରୁଷର ତ ରହିବ ଶ୍ରେୟ ଶ୍ରଦ୍ଧା ପରାୟଣତା ଏବଂ ସ୍ୱାମୀ ଏବଂ ସ୍ତ୍ରୀଙ୍କର ଭିତରେ ମିଳନ କିପରି ହେବାକୁ ପଡ଼ିବ। ଠାକୁର କହିଲେ, ଆଜିକାଲି ଅଧିକାଂଶ ପୁରୁଷ ନାରୀ ମିଳନ କାହାକୁ କୁହାଯାଏ ଜାଣନ୍ତିନି। ମିଳନ ମାନେ ଭାବନ୍ତି ଯେ ଇନ୍ଦ୍ରିୟ ଭୋଗ ଲାଳସା। ପରମଦୟାଲ ଶ୍ରୀ ଠାକୁର କହିଲେ, ଯେତେବେଳେ ସ୍ତ୍ରୀ ତାର ସର୍ବାଙ୍ଗ ଅନ୍ତଃକରଣର ଭିତରେ ଦେଇକିରି ଶ୍ରେୟ ଶ୍ରଦ୍ଧା, ମାନେ ସ୍ୱାମୀଙ୍କର ପ୍ରତି ଶ୍ରଦ୍ଧା ମୁଖରିତ ହେଇକିରି ତାର ଅନ୍ତଃକରଣର ଏଇ ଯେ ଶ୍ରଦ୍ଧା ନେଇକିରି ଯେତେବେଳେ ଚାହେଁ ମିଳନର ବାଞ୍ଛା, ସେତେବେଳେ ସ୍ୱାମୀ ଏବଂ ସ୍ତ୍ରୀଙ୍କର ଭିତରେ ହୁଏ କୋଷେ କୋଷେ ମିଳନ। ଏବଂ ସେଇ ମିଳନର ଭିତରେ ସେତେବେଳେ ଦେଖିବାକୁ ପାଇବେ ସ୍ତ୍ରୀର ଶରୀରର ଗନ୍ଧ, ତାର ଚକ୍ଷୁର ଚାହାଣୀ, ତାର କଥାର ବୋଲା ତାହା ଅନ୍ୟ ରକମରେ ହେଇଯାଏ। କହୁଛନ୍ତି, ରୂପ ଲାଗି ଆଖି ଝୁରେ, ଗୁଣେ ଭରେ ମନ, ପ୍ରତି ଅଙ୍ଗ ଲାଗି କାନ୍ଦେ ପ୍ରତି ଅଙ୍ଗ ମନ। ଏଇପରି ଭାବରେ ତାକୁ କହିଲେ ଯେ ଅନୁଗତି ଏବଂ ଅନୁରତି ରହିବ, ଇଣ୍ଟେନ୍ସିଟି ଆଣ୍ଡ କଣ୍ଟିନ୍ୟୁଟି। ଇଣ୍ଟେନ୍ସିଟି ମାନେ ଭଲ ପାଇବାର ଟାଣ ଯେତେ ବେଶୀ ରହିବ ସ୍ୱାମୀ ସ୍ତ୍ରୀଙ୍କର ଭିତରେ, ସେଇ ସନ୍ତାନଟା ସେତେ ପ୍ରଜ୍ଞାବାନ, ଦୀର୍ଘାୟୁ ଏବଂ ବଳିଷ୍ଠ ସନ୍ତାନ। ପ୍ରକୃତିକୁ ତା ପ୍ରକୃତି ସ୍ପର୍ଶ ହିଁ କରିପାରେ ନା, ଅବାଞ୍ଛିତ ପ୍ରବୃତ୍ତି ସେଇ ସନ୍ତାନକୁ ସ୍ପର୍ଶ ହିଁ କରିପାରେ ନା। ଏଇଭଳି ଦିବ୍ୟ ଦେବମାନବ ମାନେ ହିଁ ଇଷ୍ଟ ପ୍ରତିଷ୍ଠା କରିପାରନ୍ତି ଯୁଗେ ଯୁଗେ ଏବଂ ଈଶ୍ୱର କୋଟି ପୁରୁଷରେ ନିଜକୁ ରୂପାନ୍ତରିତ କରିପାରନ୍ତି। ଏବଂ ଦରକାର ସେଇ କଥା ଯେତେବେଳେ ପୁଣି ଗୋଟିଏ କଥା କହିବା, ଏଇଟା ଏଇ ଟପିକଟା ଶେଷ ରଖୁଛି ଯେ କହିଲେ ଭକ୍ତ ତ ପଚାରିନାହାନ୍ତି, ଠାକୁର ତ ଯେହେତୁ ହଉଛନ୍ତି, ସିଏ ହଉଛନ୍ତି ସବୁ କିଛି ଦ୍ରଷ୍ଟା, ପୁରୁଷୋତ୍ତମ ଛାଡ଼ି ନାହାନ୍ତି ଜ୍ଞାନୀ ଭକ୍ତମାନେ। ଆପଣ ଦେଖିବେ ଆଲୋଚନା ପ୍ରସଙ୍ଗ ମାନେ କେତେ 16ତମ ଖଣ୍ଡରେ ଭକ୍ତ ପଚାରିଲେ, ଆଚ୍ଛା ଠାକୁର, ଆମେ ଯଦି ଭଲ ଭଲ ଗୁଣ ବା ଜେନେଟିକ୍ ଟ୍ରେଟ୍ ଗୁଡ଼ାକ, ଜେନେଟିକ୍ ଟ୍ରେଟ୍ ମାନେ ଭଲ ଭଲ ଗୁଣ ଦୀପନା, ଯାହା ଆମର ସନ୍ତାନଟିଏ ଜନ୍ମ ହୁଏ ସେତେବେଳେ କଣ ହୁଏ ନା ବାପା ଏବଂ ମା ଉଭୟଙ୍କ ଠାରୁ ଭଲ ଭଲ ଗୁଣ ଦୀପନା ନେଇକି ଜନ୍ମ ହେଇଥାନ୍ତି। ଜିନ୍ ବୋଲି ଇଂରାଜୀରେ କୁହାଯାଏ, ଡିଏନଏ ଜିନ୍ କୁହାଯାଏ। ହେଲେ ସେଇ ଯୋଉ ଗୁଣ ଦୀପନା ଗୁଡ଼ିକୁ ଯଦି ଆମେ ଆର୍ଟିଫିସିଆଲି ଲାବୋରେଟୋରୀରେ ଟେଷ୍ଟ ଟ୍ୟୁବ୍ ବେବି ବୋଲି ଯାହା କୁହନ୍ତି, ସେଇ ଟେଷ୍ଟ ଟ୍ୟୁବ୍ ବେବିରେ ଯଦି ଭଲ ପୁରୁଷର ଭଲ ଜିନ୍ ଆଉ ଗୋଟେ ଭଲ ନାରୀର ଭଲ ଜିନ୍ ଉଭୟ ମିଶେଇକିରି ଇଣ୍ଟ୍ରାଭିଟ୍ରିଆଲ ଫର୍ଟିଲାଇଜେସନ କୁହାଯାଏ ବା ଲାବୋରେଟୋରୀରେ ଧରନ୍ତୁ ଟେଷ୍ଟ ଟ୍ୟୁବ୍ ସନ୍ତାନ ଆମେ ଜନ୍ମ କରିବା, ତାହେଲେ ତା କେମିତି ହବ? ଶ୍ରୀ ଶ୍ରୀ ଠାକୁର ହସି କହୁଛନ୍ତି, ଆରେ ତୁମକୁ ଯେତେବେଳେ ଭୋକ ହେଲେ କଣ ହୁଏ? ଭୋକ ହେଲେ ଲାଳ ବାହାରେ ଏବଂ ସେ ଲାଳ ଭିତରେ ଏମିତି ଏନଜାଇମ୍ ଅଛି, ଯେଉଁ ଏନଜାଇମ୍ଟା ତୁମର ଖାଦ୍ୟକୁ ସହଜରେ ତାହାକୁ ତମେ ଜୀର୍ଣ୍ଣ କରିଦିଏ, ପୋଷକ ତତ୍ତ୍ୱ ଯୋଗାଏ, ତେଣୁକରି ତା ଶରୀରରେ ଲାଗେ। କିନ୍ତୁ ଯେତେବେଳେ ତୁମକୁ ଭୋକ ହୁଏ ନା, ତମର ପାଟିରୁ ଲାଳ ବାହାରେ ନା, ତୁମେ ଯେତେବେଳେ ବାଧ୍ୟ ବାଧକତା ନେଇକରି ଖାଅ, ତାହା କଣ ଶରୀରରେ ଲାଗେ? ଠିକ ସେପରି ଭାବରେ ଟେଷ୍ଟ ଟ୍ୟୁବ୍ ବେବିର ଅବସ୍ଥା। ତେଣୁକରି ଏହିପରି ଭାବରେ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର କେତେ ଭାବରେ, ନାନା ଭାବରେ, ନାନା ଢଙ୍ଗରେ ସୁନ୍ଦର ମଣିଷ କିପରି ତିଆରି ହେବ, ତାର କଥା ଅନେକ ଭାବରେ କହିଛନ୍ତି। ତେଣୁକରି ଶ୍ରୀ ଶ୍ରୀ ଠାକୁର ଏଇ ତ କହିଲେ ପ୍ରିଭେଣ୍ଟିଭ, ମାନେ ମଣିଷ ତିଆରିର ପ୍ରିଭେଣ୍ଟିଭ ଆସ୍ପେକ୍ଟର କଥା ଏବଂ ଅନ୍ୟ ଦିଗରେ କହିଲେ କ୍ୟୁରେଟିଭ ଆସ୍ପେକ୍ଟର କଥା। ସେଦିନ ବି ଯେତେବେଳେ ଭକ୍ତ ପଚାରୁଛନ୍ତି ଯେ ଠାକୁର, ଆମେମାନେ ତ ପ୍ରକୃତି ଆମେମାନଙ୍କୁ ଛାଡ଼ୁନି, ପ୍ରକୃତି ତ ସବୁବେଳେ ଧରି ରଖୁଛି। କେତେବେଳେ ଆମେ କାମରେ ଆମେ ଯେତେବେଳେ ମାନେ ଏପରି ଭାବ ବିମୂର୍ତ୍ତ ହେଇଯାଉ, କ୍ରୋଧରେ ଉଦ୍ବେଳିତ ହେଇଯାଉ, ଲୋଭଗ୍ରସ୍ତ ହେଇଯାଉ, ଏଇଭଳି ପ୍ରକୃତି ପରାୟଣ ମଣିଷମାନେ ଆମେ କିପରି ଭାବରେ ଯେ ନିଜକୁ ତିଆରି କରିବୁ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆରେ କରିଯା, କରିଯା। ଏଇ ଯେ ଯାଜନ ଇଷ୍ଟଭୃତି ସ୍ୱସ୍ତନୀ ସଦାଚାର, ଯେଉଁମାନେ ଟିକେ ଟିକେ ବି ଯଦି ମାନିକିରି ଯଦି ଚାଲନ୍ତି, ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ଯେଉଁମାନେ ଏଇ ଧର୍ମର ନୀତି ଗୁଡ଼ିକ ଟିକେ ଟିକେ ବି ଯେତେବେଳେ ପାଳନ କରନ୍ତି, ଏଇ ଟିକେ ଟିକେ ପାଳନ କରିବାର ଭିତର ଦେଇ ବଡ଼ ବଡ଼ ଭୟ ବିପତ୍ତିରୁ ରକ୍ଷା ପାଇଯାଆନ୍ତି। ସେଦିନ କମ୍ପୁ କଣ୍ଠରେ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ମୋର ନିର୍ଦ୍ଦେଶିତ ପଥକୁ ଯେଉଁମାନେ କଣ୍ଠାଏ କଣ୍ଠାଏ ମାନିକିରି ଚାଲନ୍ତି ଏବଂ ଯେ ହଜାର ପ୍ରଲୋଭନର ଭିତରେ ମଧ୍ୟ ପ୍ରକୃତି ଦ୍ୱାରା ଯେଉଁମାନେ ଟିକିଏ ବିକ୍ଷିପ୍ତ ହେଇ ନପାରନ୍ତି, ଏ କଥା ଦୃଢ଼ ନିଶ୍ଚୟ ଯେ ସେମାନେ ନିୟତିର ନିଷ୍ଠୁର ନିଗ୍ରହ ହାତରୁ ରକ୍ଷା ପାଇବେ ହିଁ ପାଇବେ। ଦରକାର ଇଷ୍ଟଙ୍କୁ ନେଇ ପରିପୂର୍ଣ୍ଣ ବ୍ୟାପ୍ତି। କହିଲେ ଆମେ ବଡ଼ ବଡ଼ ନିୟତି, ବଡ଼ ବଡ଼ ଗ୍ରହ ଦୋଷ, ବଡ଼ ବଡ଼ କର୍ମଫଳ।